ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ଅନୁଶୀଳନୀ 2ର ଏ। ଅନୁଶୀଳନୀ 2ର ଏ ଚାଲ ଦେଖିବା ପିଲାମାନେ, ସଂଖ୍ୟାମାନଙ୍କର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖିବା ପିଲାମାନେ, ଯୋଗାତ୍ମକ ବିଲୋମୀ ଅର୍ଥାତ୍ ଆମେ କେଉଁ ସଂଖ୍ୟାକୁ ଯୋଗ କଲେ ତାହା ଶୂନ ଆସିବ। 2/8, 2/8 ର ଯୋଗାତ୍ମକ ବିଲୋମୀ କେତେ ହେବ ପିଲାମାନେ? -2/8। 2/8ରେ -2/8 ଯୋଗ କଲେ ଶୂନ ହେବ। -5/9 ର ଯୋଗାତ୍ମକ ବିଲୋମୀ +5/9। 3 ନମ୍ବର ପିଲାମାନେ, -6/-5 ର ଯୋଗାତ୍ମକ ବିଲୋମୀ କେତେ ହେବ? -6/5। ଦୁଇଟା ଯାକ ମାଇନସ୍ ପ୍ଲସ୍ ହେଇଯିବ, ତେଣୁକରି ମାଇନସ୍ ଆସିଲା। ଆଇଭି 2/-9 ର ଯୋଗାତ୍ମକ ବିଲୋମୀ କେତେ ହେବ? +2/9। 2/9 ଯୋଗ କଲେ ତାହା ଶୂନ ଆସିବ। ସେମିତି 19/6 -6 ର ଯୋଗାତ୍ମକ ବିଲୋମୀ କେତେ ହେବ ପିଲାମାନେ? 19/6। ଏବେ ଦେଖିବା ପିଲାମାନେ, ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ପ୍ରଶ୍ନ 2, ଗୁଣାତ୍ମକ ବିଲୋମୀ କାହାକୁ ଗୁଣନ କଲେ ତାହା 1 ଆସିବ? -13 ର ଗୁଣାତ୍ମକ ବିଲୋମୀ କେତେ ହେବ ପିଲାମାନେ? -1/13, କାହିଁକିନା minus minus plus, 1/13, 13 13 କଟିଗଲେ 1 ହେଲା। ସେମିତି 13/19 ର ଯୋଗାତ୍ମକ ଗୁଣାତ୍ମକ ବିଲୋମୀ କେତେ ହେବ? 19/13। ସେମିତି 1/5 ର ଗୁଣାତ୍ମକ ବିଲୋମୀ କେତେ ହେବ? 5 ହେବ। ନିଶ୍ଚିତ ଭାବରେ 5ରେ ଗୁଣିଲେ କଟିଯିବ, ଉପର 5 ତଳ 5। 5/8 -5/8 -3/7। ଆକୁ ଆମେ ଯଦି ଭଗ୍ନାଂଶ କରିବା, ସାଧାରଣ ଭଗ୍ନାଂଶ କରିବା କେତେ ହେବ? 5 3 15, 15 ଡିଭାଇଡେଡ୍ ବାଇ 7 56, ମାଇନସ୍ ମାଇନସ୍ ପ୍ଲସ୍, ତାର ଗୁଣାତ୍ମକ ବିଲୋମୀ କେତେ ହେବ? -8/5 into -7/3 ବା 56/15। ସେମିତି ଲାଷ୍ଟ ନମ୍ବର ଦେଖ ପିଲାମାନେ, -1 into -5 by -2/5, ତାକୁ ଆମେ ଯଦି ସାଧାରଣ ଭଗ୍ନାଂଶ କରିବା କେତେ ହେବ? 2 ଇଣ୍ଟୁ 1 ସମାନ ହେଉଛି କ'ଣ? +2 ଡିଭାଇଡେଡ୍ ବାଇ 5ର ଗୁଣାତ୍ମକ ବିଲୋମୀ 5/2। ସେମିତି ଭିଆଇ -1ର ଗୁଣାତ୍ମକ ବିଲୋମୀ କେତେ ହେବ? -1 ଏକା, ମାଇନସ୍ ମାଇନସ୍ ପ୍ଲସ୍, 1 ଇଣ୍ଟୁ 1 ସମାନ 1। ନିମ୍ନ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଆମେ ଲେଖିବା ପିଲାମାନେ। -4/5 into 1 that is equal to 1 into -4/5 that is equal to -4/5। ଏଟା କେଉଁ ନିୟମ ବ୍ୟବହାର କରାଯାଇଛି? ଗୁଣନର ଅଭେଦ ନିୟମ ପିଲାମାନେ ଏଇଟା। ସେମିତି I ଦେଖ, -13/17 into -2/7 that is equal to -7 by -2/7 into -13/17। ଏଇଟା ଗୁଣନର କ୍ରମ ବିନିମୟ ନିୟମ ହେଇଛି ନା ପିଲାମାନେ? 13/17ଟା ପଛକୁ ପଳେଇ ଯାଇଛି, ଏଟା ଗୁଣନର କ୍ରମ ବିନିମୟ ନିୟମ। ସେମିତି ଆଉ ଗୋଟେ ଦେଖ ପିଲାମାନେ, -19 by 29 into 29 by 19, that is equal to 1। ଏଇଟା ଗୁଣନର ବିଲୋମୀ ନିୟମ। ଗୁଣାତ୍ମକ ବିଲୋମୀ ନା, ଗୁଣିଲେ 1 ଆସୁଛି। ସେମିତି 1 by 3 into 6 into 4 by 3, that is equal to 1 by 3 into 6 into 4 by 3। ଏଇଟା ଗୁଣନର ସହଯୋଗୀ ନିୟମ ପିଲାମାନେ। 4 ନମ୍ବର ଚାଲ ଦେଖିବା। 6 by 13 O -7 by 16କୁ ବ୍ୟତିକ୍ରମ ସହିତ ଗୁଣଫଳ ଏହାର ନିର୍ଣ୍ଣୟ କରିବା। -6 by 13 O -16 by 7 ର ଗୁଣଫଳ, that is equal to 6 by 13 into minus 16 by 7, that is equal to minus 96, 1696 by 91। ସେମିତି 8 by 9, 1.1 ର ବ୍ୟତିକ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? 8 by 9 ର ବ୍ୟତିକ୍ରମ 9 by 8 ବା 1.1 8। ତେଣୁ 8 9ର ବ୍ୟତିକ୍ରମ 1.1 8 ହେବ। 6 ନମ୍ବର ଚାଲ ଦେଖିବା ପିଲାମାନେ। 0 3 3 3.1 3ର ବ୍ୟତିକ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? 0.3 ସମାନ 3 by 10, 3.1 3 ସମାନ 3 ତିରିକି 9 1 1 ମିଶିଲେ 10, 10 by 3, 3 by 10 ଗୁଣନ 10 by 3 ସମାନ 1। ତ 0.3 3.1 3 ର ବ୍ୟତିକ୍ରମ ହେବ। ଉତ୍ତର ଦିଅ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ନାହିଁ କିଏ ହେବ ପିଲାମାନେ? 0। ତାର ବ୍ୟତିକ୍ରମ ଅଛି କି? ନାହିଁ। ସେମିତି 2 ନମ୍ବର ପିଲାମାନେ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ସେହି ସଂଖ୍ୟା ସହ ସମାନ, ସେଇ ସଂଖ୍ୟା କିଏ? 1। ଏକ ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ କିଏ ହେବ କହିଲ? କୋଉ ସଂଖ୍ୟାକୁ ସେଇ ସଂଖ୍ୟା ମିଶାଇଲେ 0 ଆସିବ, ସେଇ ସଂଖ୍ୟାଟି 0 ନା? Very good. ଆଚ୍ଛା କହିଲ, 0ର ବ୍ୟତିକ୍ରମ ଅଛି କି ନାହିଁ? ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟତିକ୍ରମ 1 ଆଉ -1। ସେମିତିକା -5ର ବ୍ୟତିକ୍ରମ -1 by 5, 1 by x ର ବ୍ୟତିକ୍ରମ କେତେ ହେବ? ଏକ୍ସ। ସେମିତି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ହିଁ ହେବ। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା ହିଁ ହେବ।